ବେଲପଡ଼ା ବ୍ଲକର ଜଲିଆ ଗାଁରେ ଥିବା ଓସ୍ତାଲି ଡ୍ୟାମର ଉନ୍ନତି ଓ କେନାଲ ମରାମତି ଦାବିରେ ଚାଷୀମାନେ ଜଳ ସତ୍ୟାଗ୍ରହ କରିଛନ୍ତି। ସିପୁନ ଖମାରୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ପ୍ରଥମେ ଏକ ଶୋଭାଯାତ୍ରାରେ ଆସି ଓସ୍ତାଲି ଡ୍ୟାମ ନିକଟରେ ପହଞ୍ଚିଥିଲେ। ପରେ ପାଣି ଭିତରେ ପଶି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁସାରେ 5000 ହେକ୍ଟର ପରିସୀମାରେ ଥିବା ଓସ୍ତାଲି ଡ୍ୟାମ ଏବେ ପୋତି ହେବାରେ ଲାଗିଛି। ପାଣି ସ୍ତର ଧୀରେ ଧୀରେ କମି କମି ଯାଉଛି। ଅନାବନା ଘାସରେ ପରିପୂର୍ଣ୍ଣ ହେଉଛି ଆଡ଼ିବନ୍ଧ। ରକ୍ଷଣାବେକ୍ଷଣ ପାଇଁ କହିଥିଲେ, କଥା ଶୁଣୁନାହାନ୍ତି ଅଧିକାରୀ। ଆଉ କିଛି ଦିନ ଗଲେ ସମ୍ପୂର୍ଣ୍ଣ ପୋତି ହୋଇଯିବ ଓସ୍ତାଲି ଡ୍ୟାମ। ଏହି ଡ୍ୟାମର ପାଣି ଉପରେ ତିନୋଟି ପଞ୍ଚାୟତର 10ରୁ ଅଧିକ ଗାଁର ଚାଷୀ ନିର୍ଭର କରନ୍ତି। ବାମ ଓ ଡାହାଣ କେନାଲ ଗୁଡ଼ିକ ମାଟି ଭର୍ତ୍ତି ହୋଇ ପୋତି ହୋଇଯାଇଥିବାରୁ ଚାଷୀ ପାଣି ପାଇପାରୁନାହିଁ। ଏନେଇ ବାରମ୍ବାର ଅଧିକାରୀଙ୍କଠାରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ଚାଷୀ ବାଧ୍ୟ ହୋଇ ଜଳ ଭିତରେ ରହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବୋଲି ସେମାନେ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ତହସିଲଦାର, ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ମଲ୍ଲିକଙ୍କ ସହ ଏମ୍ଆଇପି ବିଭାଗର ଯନ୍ତ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ, ବେଲପଡ଼ା ଅଗ୍ନିଶମ କର୍ମଚାରୀ, ବେଲପଡ଼ା ଥାନା ଅଧିକାରୀ ବୁଲୁମୁଣ୍ଡା ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀମାନେ। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।